ହେଉଛି ପାତିକାର ପଲ୍ଲୀ, ପୋଷ୍ଟ ଅଫିସ ହେଉଛି ବରଗାଁ, ଡିଷ୍ଟ୍ରିକ୍ଟ ହେଉଛି ଆମର ବରଗଡ଼।
ଆଜି ଆପଣଙ୍କ ଗାଁରେ ଏ ଯେ ପର୍ବଟା ହେଇଛି, କ'ଣ ପାଇଁ କରୁଥିଲେ ଆଜ୍ଞା, ତା ବାବଦରେ ଟିକେ କହିବେ।
ଆଜ୍ଞା, ଏଇଟା ଆମ ପୂର୍ବ ପୁରୁଷରୁ କରି ଆସୁଛନ୍। ଆଉ କେତେ ବର୍ଷ ହେଲାଣି ଯେ ମୁଁ ନାଇଁ ଜାଣି, ମୋ 24 ବର୍ଷ ବୟସ ଭିତରେ ଏ ପୂଜାଟା ଆମେ ଆରମ୍ଭ କରୁଛୁ। 24 ବର୍ଷ ଭିତରେ 24 ଥର ବି ହେଇସାରିଲାନ। ପ୍ରତିବର୍ଷ ଥରେ ଏଇ ଯାତ୍ରା 16 ଦିନ ଧରିକିରି ହୁଏ।
16 ଦିନ ଧରିକି ହୁଏ। ଏଇ ଯାତ୍ରା କରିବା ଦ୍ୱାରା ଆପଣଙ୍କ ଗାଁରେ କ'ଣ ଉନ୍ନତି ହେବ?
ଗାଁର ଯେଉଁ ମାତା ମାହାସିରି ଆସେ, ଗାଁର ଯେଉଁ ଦୁଃଖ ସୁଖ ଆସେ, ଗାଁର ଦେବୀ ଦେବତା ଏମାନେ ଆମକୁ ଶାନ୍ତିରେ ରଖିପାରନ୍ତି।
ଯେହେତୁ ବିଜ୍ଞାନ ଯୁଗ, ଧୀରେ ଧୀରେ ପୂଜା ପର୍ବାଣୀ ଦେବାଦେବୀଙ୍କୁ ଆଜିକାଲି ଯୁବପିଢ଼ି ଭୁଲି ଯାଉଛନ୍ତି, କ'ଣ କହିବେ ତା ଉପରେ?
ନାଇଁ ଆଜ୍ଞା, ଆମେ ବିଜ୍ଞାନ ଯୁଗରୁ ବି ଧରୁଛୁ, ହେଲେ ଆମ ଦେବୀକି ଆମେ ବିଶ୍ୱାସ ରଖିଛୁ। ଆମ ଦେବୀ ଆମ ବେମାର ସେମାରରୁ ଭଲ କରିପାରୁଛନ୍ତି।
ଆଜି ଯୁବ ସମାଜକୁ କ'ଣ ମେସେଜ ଦେବେ?
ଯୁବ ସମାଜକୁ ମୁଁ କହିବି ଆଜ୍ଞା, ଯେକୌଣସି ବି ଯୁବ ସମାଜର ଭାଇ ଭଉଣୀ, ଅନେକ ସମାଜର ବି ଲୋକମାନଙ୍କର ଅସୁବିଧା ସୁବିଧା ହେଉଛି, ଆମ ପର୍ବକୁ ଆସନ୍ତୁ, ଆମ ମା ମାନଙ୍କୁ ଆଜ୍ଞା ନେଉନ୍ତୁ, ସେମାନେ ଭଲ ହେଇକି ଯିବେ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି।
ନିଆଁରେ ଚାଲୁଛନ୍ତି, କ'ଣ କହିବେ ତା ଉପରେ?
ନିଆଁରେ ତ ଚାଲୁଛନ୍ତି, ଆମେ ଏଇଟା ପରମ୍ପରା। ଆପଣମାନେ ଦେଖୁନ୍, ଯଦି ଆପଣଙ୍କ ହାତରେ ଯଦି ଗୋଟିଏ ଅଡ଼ଟେ ପଡ଼ିପାରେ, ଆପଣ କୌଣସି ପ୍ରକାର ଯାଇ ଅସୁବିଧା ହେଇଗଲା କି କୌଣସି ପ୍ରକାର ଫୁଟକା ପଡ଼ିବା ପରେ, ଏତେଟି ନିଆଁରେ ଚାଲିଲେ କୌଣସି ଗାହାଣୀ କାର୍ସି କିଛି କୌଣସି ପ୍ରକାର ଅସୁବିଧା ହେଇନାହିଁ। ଆମ ଗାଁର ଆମର ବିଶ୍ୱାସ ଅଛି, ଆଉ ଆଗକୁ ବିଶ୍ୱାସ ରହିବ, ଆଗକୁ ଏଇ ଯାତ୍ରା ବି ଚାଲି ରହିବ।
ସାର୍, ମୋ ନାଁ ଆଲାଦିନୀ ଗୁଚ୍ଛେତ। ମୁଁ ଆମ ଗ୍ରାମର ନିଡର ଅଛି। ଆମେ 7 ବର୍ଷ ଯଜ୍ଞ କରିସାରିଲୁଣୁ। ଆମେ ମା ମାନେ ହିଁ ଯଜ୍ଞ କରୁଛୁ, ଗାଁର ଚାନ୍ଦା ନେଇକି ଯଜ୍ଞ କରୁଛୁ। ଆଉ ଆମ ଗାଁର ମାତା ମାଇସରୀ ଝାଡ଼ା ବାନ୍ତି ଯେକୌଣସି ଜିନିଷ ହେବ, ଆମ ଗାଁରେ ଆମେ ପାଣି ଧାରଟେ ଦେଇଦେଲେ ଆମ ଗାଁରେ ଆଉ ରୋଗ ବୈରାଗ ରହିବ ନାହିଁ। ଆମେ ଡାକ୍ତର କରିମୁ ନାହିଁ, ଆମେ ସୁଜା ଇଞ୍ଜେକ୍ସନ୍ କରିମୁ ନାହିଁ। ଆମେ ପାଣି ଧାର ଗୋଟେ ଦମୁ, ଏ ନିମପତ୍ର ପକାଇକି ମାଆକୁ ଛେନାପଣା ଦହି ଗୁରୁସରେ ଗଧେଇ ଦେଲେ ଆମ ଗ୍ରାମରୁ ଦେବୀ ଦେବତା ସବୁ ହେଇ ପଳେଇବେ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆମେ ବହୁତ ବର୍ଷ ହେଲାଣି ସାର୍, ଆମର ପିତୃ ପିତା ଧରିକି ଏଇଟା କରୁଛନ୍ତି। ଫେର୍ ବି ମୋତେ ଜାଣିବାରେ ମୋତେ 40 ବର୍ଷ ହେଲାଣି ଆମେ ଏଇ ଦେବୀରେ ଅଛୁ। ମା ମାନେ ଗୋଷ୍ଠୀ ଗୋଟେ କରିକି ଅଛୁ। ତା ବାହାରେ କ'ଣ ହେଉଛି ଆଜ୍ଞା ଦେଖୁନ୍, ଆମର ଯାହାର ପୁଅ ଝିଅ ହେଉନଥିବ, 12 ବର୍ଷରୁ ଧରିକି 7 ବର୍ଷ 14 ବର୍ଷରୁ ଧରିକି 12 ବର୍ଷର ବାଞ୍ଝୁଣୀ ପୁଅ ଝିଅ ପାଉଛି। ଯାହାର ଚକ୍ଷୁଦାନ ହେଉନଥିବ ଚକ୍ଷୁ ପାଉଛନ୍ତି। ଆମେ 12 ହାତର ଖନ୍ଦା ରଖୁଛୁ। ଅଗ୍ନିରେ ମା ମାଉସୀ ଦେହେରି ଗାଣି କାର୍ସି ଆମର ଭଦ୍ରବ୍ୟକ୍ତି ଯେକୌଣସି ଲୋକ ହିଁ ଚାହିଁବେ, ଆମ 12 ହାତର ଖନ୍ଦାରେ ମା ଆମେ ଆମକୁ ସୁଦୟା କରିଛି, ଆମେ ଚାଲିମୁ କହିବେ ଚାଲିବେ, କିଛି କୌଣସି ବିପତ୍ତି ଆପତ୍ତି ତା ପାଶକୁ ଆସିବ ନାହିଁ।
ଆଜିକାଲି ବିଜ୍ଞାନ ଯୁଗ, ଧୀରେ ଧୀରେ ଡାକ୍ତରଖାନା ଉପରେ, ଗୁଣି ଗାରେଡ଼ି ଉପରେ ଲୋକଙ୍କର ଆସ୍ଥା ଉଠି ଯାଉଛି।
ହଁ।
ଡାକ୍ତରଖାନା ଉପରେ କହିବେ ତା ଉପରେ?
ହଁ ମା, ଡାକ୍ତରକୁ ବି ଆଶା କରିମୁ, ହେଲେ ଆଗ ଆମ ଗ୍ରାମର ଦେବୀକି ଉଠେଇମୁ, ତାପରେ ଆମେ ଡାକ୍ତର ପାଖକୁ ଯିବୁ, ନହେଲେ ଆମେ ଯିବୁ ନାହିଁ। ଆମର ଗ୍ରାମପତି ଦେବୀ ଆମର ମା ମଙ୍ଗଳା ଠାକୁରାଣୀ, ବୁଢ଼ୀ ମା, ବୁଢ଼ା ଠାକୁର, ଅଷ୍ଟବେତାଲ, ବାଇ ବଲା, ମା ଚାଚଖାଇ।
କ'ଣ କ'ଣ ବଲି ପଡ଼େ?
ମା ବୁକା, ଗର୍ରା, ଗଞ୍ଜା, ପୁଇ, ଯେକୌଣସି ମାକୁ ପିଠା ମଣ୍ଡା, ଯାହାର ଯୋଉ ସୁଦୟା, ଯିଏ ଯୋଉଟା ଯାଚିଲା ମାକୁ ଦେବେ, ଆମେ ମନା କରିବୁ ନାହିଁ।
ମୁନ୍ନା ସଗର।
କୋଉ ଗାଁ ଆଜ୍ଞା?
ପାତିକାର ପଲ୍ଲୀ।
ଆଜି ଆଜ୍ଞା ଆପଣଙ୍କର ଗାଁରେ କ'ଣ ପୂଜା ପ୍ରୋଗ୍ରାମ କ'ଣ ଚାଲିଛି ଆଜ୍ଞା?
ଆମ ଗାଁରେ ବଏଲ ଆଉଛି, 10-12 ଜଣ ଆଉଛନ୍ତି ବଏଲ। ଆଉ ସେଠି ଆମେ ସବୁ ଗାଁ ସାରା ରଖିକି ଆମ ଗାଁରେ ଖନ୍ଦା ଗୋଟେ କୁଡ଼ା ହେଉଛି 12 ହାତର, ସେ ନିଆଁରେ ସବୁ ଚାଲୁଛନ୍ତି। ଆଉ ପଚରେଇବୁ ବୋଲେ ଦିଟା ମୁଁ କହିବି।
କୁହ, କୁହ, ତୁମେ କୁହ। ତାର ନିୟମଟା କ'ଣ କହିବେ ନା?
ସେଟା ଆମ ଦେବୀ ମାନେ ପୂର୍ବ ପିଢ଼ିରୁ ସେଟା ଚାଲି ଆସୁଛନ୍ତି ସେ ନିଆଁରେ। ଆମ ଗାଁରେ ଦୁଃଖ କଷ୍ଟି ଯାହା ପଡ଼ୁଛି, କିଏ ପୁଅ ନ କିଏ ନ ପୁତ୍ରୀ ହେଲେ ବି ପୁତ୍ର ପାଉଛି ନ, ଆଉ କିଏ ଝାଡ଼ା ବାନ୍ତି ହେଲେ ବି ଭଲ କରିଦେଉଛନ୍ତି। ମା ହେଇଥିବ ଯଦି ତାଙ୍କ ଦେହରେ, ସେଟା ବି ଭଲ କରିଦେଉଛନ୍ତି।
ବଲି ପ୍ରଥା ଚାଲେ?
ବଲି ସେ କୁକୁଡ଼ା ଖାଲି ତ ଗଞ୍ଜା ଚଲୁଛି। ହଁ।
ଏ ନିଆଁ ଯୋଉ ଖନ୍ଦା କୁଡ଼ିଛନ୍ତି ଆପଣ, ନିଆଁରେ ଚାଲୁଛନ୍ତି, ନିଆଁରେ ଚାଲିବା ଦ୍ୱାରା ଆପଣଙ୍କର ଲାଭ କ'ଣ ହେଉଛି?
ଲାଭ ବୋଇଲେ ଆମ ଦେବୀ ମାନେ ତତ୍ତ୍ୱ ସେଟା ଦେଖାଉଛନ୍ତି।
ଯେହେତୁ ଆପଣ ଗାଁର ମୁଖ୍ୟ, ଏ ଗାଁର ସମସ୍ତେ ମାନୁଛନ୍ତି, ଏ ପଡ଼ାବାସୀଙ୍କୁ, ଆଖପାଖ ଲୋକଙ୍କୁ କ'ଣ ମେସେଜ ଦେବେ?
ହଁ। ହଁ।
ମେସେଜ କ'ଣ ଦେବେ?
ଆମ ଗାଁଟା କିଏ ଦେଖୁନଥିଲେ, ଆଜି ତୁମେ ଜଣେଇଲ ବୋଲେ ଆମେ ମିଡ଼ିଆରେ ଟିକେ ଆମଟା ପ୍ରଚାର ହବ।
बोलो माँ मंगला देवी के, माँ चाची देवी के, जय बूढ़ा माता के, जय माँ बूढ़ा माता के।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।